ଯେଉଁଠି ପାରୁଛନ୍ତି କରୁଛନ୍ତି କି ଫୋନ ଚାର୍ଜ? ଖାଲି ହୋଇଯାଇପାରେ ବ୍ୟାଙ୍କ ଆକାଉଣ୍ଟ। ସାମାନ୍ୟ ଭୁଲ ଆପଣଙ୍କୁ କରିଦେବ କାଙ୍ଗାଳ। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ଆମ ଜୀବନଶୈଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ସକାଳୁ ଉଠିବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ, ଅନଲାଇନ୍ ପେମେଣ୍ଟ ଠାରୁ ଆରମ୍ଭ କରି ଜରୁରୀକାଳୀନ କଲ୍ ପର୍ଯ୍ୟନ୍ତ ସବୁଥିପାଇଁ ଆମେ ଫୋନ୍ ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ ଯଦି ଆମର ଫୋନ୍ର ବ୍ୟାଟେରୀ ଶେଷ ହୋଇଯାଏ, ତେବେ ଆମେ ବ୍ୟସ୍ତ ହୋଇପଡ଼ୁ। ବିଶେଷ କରି ଯାତ୍ରା ସମୟରେ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ କିମ୍ବା ମେଟ୍ରୋ ଷ୍ଟେସନରେ ଖାଲି ଚାର୍ଜିଂ ପୋର୍ଟ ଦେଖିଲେ ଆମେ ତୁରନ୍ତ ଫୋନ୍ ଚାର୍ଜରେ ଲଗାଇ ଦେଇଥାଉ। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଏହି ସାମାନ୍ୟ ଅସାବଧାନତା ଆପଣଙ୍କୁ କାଙ୍ଗାଳ କରିପାରେ। ଜୁସ୍ ଜ୍ୟାକିଂ ହେଉଛି ଏକ ପ୍ରକାର ସାଇବର ଆକ୍ରମଣ। ଏହି ଆକ୍ରମଣରେ ସାଇବର ଅପରାଧୀମାନେ ସାର୍ବଜନୀନ ସ୍ଥାନରେ ଥିବା ୟୁଏସ୍ବି ଚାର୍ଜିଂ ଷ୍ଟେସନଗୁଡ଼ିକୁ ମାଧ୍ୟମ ଭାବରେ ବ୍ୟବହାର କରନ୍ତି। ସେମାନେ ସେହି ଚାର୍ଜିଂ ପୋର୍ଟଗୁଡ଼ିକରେ କୌଣସି ପ୍ରକାରର ହାର୍ଡୱେର୍ ଚିପ୍ କିମ୍ବା ମାଲୱେରର ସେଟ୍ କରିଦିଅନ୍ତି କିମ୍ବା ନିଜେ ନକଲି ଚାର୍ଜିଂ ଷ୍ଟେସନ ତିଆରି କରନ୍ତି। ଆମେ ବ୍ୟବହାର କରୁଥିବା ୟୁଏସ୍ବି କେବୁଲ କେବଳ ଫୋନ୍ ଚାର୍ଜ କରେ ନାହିଁ, ବରଂ ଏହା ଡାଟା ଟ୍ରାନ୍ସଫର ପାଇଁ ମଧ୍ୟ ବ୍ୟବହୃତ ହୁଏ। ହ୍ୟାକରମାନେ ଏହାରି ଫାଇଦା ଉଠାନ୍ତି। ଯେତେବେଳେ ଜଣେ ବ୍ୟକ୍ତି ସେହି ପ୍ରଭାବିତ ପୋର୍ଟରେ ଫୋନ୍ ଲଗାନ୍ତି, ସେତେବେଳେ ଏକ ମଲୱେୟାର ଫୋନ୍ରେ ଇନଷ୍ଟଲ୍ ହୋଇଯାଏ। ଏହା ମାଧ୍ୟମରେ ହ୍ୟାକରମାନେ ଆପଣଙ୍କ ଫୋନ୍ର ସମ୍ବେଦନଶୀଳ ତଥ୍ୟ ଯଥା ବ୍ୟାଙ୍କିଂ ପାସୱାର୍ଡ, ଓଟିପି, ବ୍ୟକ୍ତିଗତ ଫଟୋ ଏବଂ କଣ୍ଟାକ୍ଟ ଲିଷ୍ଟ ଚୋରି କରି ନିଅନ୍ତି। ଅନେକ ସମୟରେ ଚାର୍ଜିଂରେ ଲାଗିବା ବେଳେ ଫୋନ୍ ସ୍କ୍ରିନ୍ରେ "ଟ୍ରଷ୍ଟ this device" କିମ୍ବା "ଆଲାଉ ଡାଟା ଟ୍ରାନ୍ସଫର" ପରି ପ୍ରମ୍ପ୍ଟ ଆସେ। ଭୁଲରେ ଯଦି ଆପଣ ଏହାକୁ କ୍ଲିକ୍ କରିଦିଅନ୍ତି, ତେବେ ହ୍ୟାକରଙ୍କ ପାଇଁ ଆପଣଙ୍କ ଫୋନ୍ରେ ପ୍ରବେଶ କରିବା ସହଜ ହୋଇଯାଏ। ସାଇବର ବିଶେଷଜ୍ଞଙ୍କ ଅନୁଯାୟୀ କିଛି ସତର୍କତା ଅବଲମ୍ବନ କଲେ ଆପଣ ଏହି ବଡ଼ ବିପଦରୁ ରକ୍ଷା ପାଇପାରିବେ। ସାର୍ବଜନୀନ ସ୍ଥାନରେ ୟୁଏସ୍ବି ପୋର୍ଟରେ ସିଧା କେବୁଲ ନ ଲଗାଇ ନିଜର ଚାର୍ଜିଂ ଆଡାପ୍ଟରକୁ ବ୍ୟବହାର କରନ୍ତୁ ଏବଂ ସକେଟରେ ଲଗାନ୍ତୁ। ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ସକେଟରୁ କେବଳ ବିଦ୍ୟୁତ ପ୍ରବାହିତ ହୁଏ, ଡାଟା ନୁହେଁ। ବଜାରରେ ଏବେ ୟୁଏସ୍ବି ଡାଟା ବ୍ଲକର ସହଜରେ ଉପଲବ୍ଧ। ଏହାକୁ ଆପଣ ନିଜ କେବୁଲ ସହ ଲଗାଇ ଚାର୍ଜ କରିପାରିବେ। ଏହା ଡାଟା ପିନ୍କୁ ବ୍ଲକ୍ କରିଦିଏ ଏବଂ କେବଳ ପାୱାର ପ୍ରଭାବିତ ହେବାକୁ ଦିଏ। ଯାତ୍ରା ସମୟରେ ସବୁବେଳେ ନିଜର ପାୱାର ବ୍ୟାଙ୍କ ସାଙ୍ଗରେ ରଖନ୍ତୁ। ଏହା ସର୍ବଶ୍ରେଷ୍ଠ ଏବଂ ସବୁଠାରୁ ନିରାପଦ ବିକଳ୍ପ। ଯଦି ଚାର୍ଜିଂ ସମୟରେ କୌଣସି ପ୍ରକାର ଆଲାଉ କିମ୍ବା ଟ୍ରଷ୍ଟ କରିବାକୁ ପଚରାଯାଏ, ତେବେ ତାହାକୁ ସବୁବେଳେ ଡିନାଏ ବା don't trust କରନ୍ତୁ। ଟେକ୍ନୋଲୋଜି ଯେତିକି ସୁବିଧାଜନକ, ସତର୍କ ନ ରହିଲେ ଏହା ସେତିକି ବିପଜ୍ଜନକ ମଧ୍ୟ। ତେଣୁ ସାର୍ବଜନୀନ ସ୍ଥାନରେ ଫୋନ୍ ଚାର୍ଜ କରିବା ପୂର୍ବରୁ ଦୁଇଥର ନିଶ୍ଚୟ ଚିନ୍ତା କରନ୍ତୁ। ଆପଣଙ୍କର ଗୋଟିଏ ସାମାନ୍ୟ ଭୁଲ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଇପାରେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Kanak digital.